ଭାଇର ଜନ୍ମଦିନ ବର୍ତ୍ତମାନ ଏଇଟା ଆସିଯାଇଛି, ଫ୍ଲିପକାର୍ଟରେ ଆମେ ମଗେଇଥିଲୁ। ଏବେ ଡେକୋରେସନ ପାଇଁ ରେଡି କରିବା। ରେଡି କରିବା। ଏଇଟା ଆମର ଗୋଟେ ଦେଇଛି ଷ୍ଟାର, ଏଇଟା ଏମିତି ଷ୍ଟାର ଦିଟା ଦେଇଛି। ଏଇଟା ପମ୍ପ ଗୋଟେ ଦେଇଛି, ଏଇଟା ଫୁଙ୍କା ହେଇକି ଉପରେ ଟଙ୍ଗା ହବ। ଆଉ ଇଏ ଆମର 40ଟା ବେଲୁନ ଦେଇଛି। ଆଉ ଇଏ ଆମର ଝାଲେର ଟାଇପର, ଏଇଟା ବି ଆମର ଉପରେ ଲାଗିବ। ଆଉ କଣ କରିବୁ? ଇଏ ବି ଆମର ଦେଇଛି, ଏଇଟା ଟଙ୍ଗା ହବ। ପାଇପ୍ ଫାଇପ୍ ଅଠା ଫଟା ସବୁ ଦେଇଛି ଏଥିରେ। ବେଲୁନ ଏକାଥରେ ଚାରି ଚାରିଟା ଫୁଙ୍କି ହବ ପାଇପ୍ ଦେଇକି। ନା, ଏପଟେ ଗୋଟାଏ ଗୋଟାଏ ହବ। ଭାଇ, ଆମର ବେଲୁନ ଫୁଙ୍କିବାରେ ଲାଗିଗଲାଣି। ବର୍ତ୍ତମାନ ମୁଁ ଏବେ ଷ୍ଟାରଟାକୁ ଫୁଙ୍କୁଛି। ପାଇପଟା କୋଉଠି ପଇସି ପଇଛି?
ଇଏ ପିଲା ବୋଧେ ଯାଇଥିଲେ ବେଲୁନ ଫୁଙ୍କିବାକୁ, ବୋଧେ ବିକ୍ରି କରନ୍ତି ବୋଧେ ବେଲୁନ ବିକ୍ରି, ଜଣା ପଡୁଛି ଏକ୍ସପିରିଏନ୍ସରୁ।
ଏଇଟା ଫୁଙ୍କି।
ବହୁତ ସ୍ପିଡ, ବହୁତ ସ୍ପିଡ ପମ୍ପ ମାରୁଛନ୍ତି।
ଭାଇଙ୍କ ପାଇଁ ବହୁତ ଏକ୍ସାଇଟେଡ ଅଛି।
ଓହୋ, ଏକ୍ସାଇଟେଡ୍ ବହୁତ ଅଛ ତମେ ତାହେଲେ। ମୁନା, ଆଉ ସେଟା ତମେ ପିନ୍ଧିକି ଗଜଲକ୍ଷ୍ମୀ ଉପରେ ନାଚିଲେ ଭଲ ଲାଗିବ।
ଏଇଟା ବି ଲାଗୁଛି।
ହଁ, ସେଟା ଡ୍ୟାନ୍ସ କରିବ ଷ୍ଟେଜ ପ୍ରୋଗ୍ରାମ ଆମର।
ନା କଣ?
ପିଲା ଆମର ଜୋରଦାର କରି ଲାଗି ପଡ଼ିଛନ୍ତି।
ଫାଟିଯିବ।
ଏମିତି ଏତେ ଦଳା ଦେଖା କଣ କରିବା? ଆଉ ଫୁଙ୍କିବା ନା ନାଇଁ?
ହଁ, ସେ ଫୁଙ୍କା ଫୁଙ୍କା ହବ।
ଏମିତି ଦେଖା ହବ।
ହୁଁ। ଲୁଲୁ, ସେଟା ଛୋଟ ଛୋଟ ହେଇଗଲା ତୋର।
କଣ କରିବା, କମ୍ପାନୀ ଦେଇ ଆଉ।
ଏ, ତୁ ଆଉ ତୋର କାମ ନୁହଁ ତାହେଲେ ଜଣା ପଡୁଛି। ତୁ ଗୋଟା ବଡ଼ ଗୋଟା ଛୋଟ, ତୁ କଣ ବିକ୍ରି ହବ? ଲୋକ ନେବେନି ବିକ୍ରି।
ସାଂଘାତିକ ବେଲୁନ।
ବିକ୍ରି ନହେଲେ ଟଙ୍କା ଜାଗାରେ 5 ଟଙ୍କା ଆଇଲେ ଚଳିବ।
କହିଲେ ମୁଁ ଅଟକା ନହେଲେ ପଠେଇଦେବି।
ନା ନାଇଁ, ଫୁ ଫୁ।
ଆଉ
ଫଟା କରିବ।
ବେଶୀ କର, ଫାଟିଯିବ, ଲାଭ ହବନି କିଛି।
ସେ ଯେତିକି ଏୟାର ଦଉଛି ସେତିକି ଏୟାର ବାହାର କରିଦଉଛି।
କଣ ଭାଇ?
ଏ ପୁରା ମହାଲ ମାଣ୍ଡା ଆଉ ବାବା। ମାର ସେତିକି ଗଣ୍ଠି ମାର।
ଗଣ୍ଠି ମାରି ହବନି ଏଥିରେ, କଣଟା ଦିଅ ବାନ୍ଧି।
ପମ୍ପଟା ଏଇଟା ରହିବ ଜାଲିଟା।
ଆଉ ଗୋଟେ କଣ ବାନ୍ଧିବାକୁ ଦଉନ।
କାହାକୁ?
ଏଇଟା।
ଗଣ୍ଠି ମାରିଦଉନୁ।
ଏଇଟା ନଷ୍ଟ ଇଏ ହେଇଯିବ।
ଆଉ ଟେପ୍ ଯୋଉ ଏଇଟା ଯୋଉ ଟେପ୍ ଅଛି ଆମର ଏଇନା ଚାରି ଜଣ ଲାଗି ପଡ଼ିଛନ୍ତି ଡେକୋରେଟରେ। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ଏଥିରେ ତାରା ଫାରା କଣ ଉଡ଼ିଲେଣି ଉପରୁ।
ଆକାଶରୁ ଗଳି ଖସି ପଡ଼ିଲେ।
ଆକାଶରୁ ଖସି ପଡ଼ିଲେ। ଲୁଲୁ ଛୋଟ ହେଇଗଲା, ଗଣ୍ଠି ମାରନା, ଗଣ୍ଠି ମାରନା, ଗଣ୍ଠି ଫୁ ଏ ମାରିଦେବା ପାଗଳ। ତୁ ବଡ଼ ପାଗଳ ଇଏ।
ଆଉ ପେଟ
ହଁ, ଏଇ ସାଇଜ ମୁନା ଯୋଉ ଭଳିଆ ସାଇଜ କରୁଛନ୍ତି ସେଇ ସାଇଜ। ଏ ମୁନା ସାଇଜ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ।
ଆଗରୁ ବୋଧେ ଏଇ ଲାଇନରେ ଥିଲ ବୋଧେ ଜଣା ହଉଛି।
ମୁଁ ନାଇଁ, ହାତ ମାପ।
ଭାଇ, ଆପଣ ଥିବେ କି ଏଇ ଲାଇନରେ?
ମୁନାର ଏକ୍ସପିରିଏନ୍ସ ଅଛି, ଲୁଲୁର ଏକ୍ସପିରିଏନ୍ସ ନାହିଁ। ଲୁଲୁ ବୋଧେ ବିକ୍ରି କରୁଥିଲା, କିନ୍ତୁ ମଝିରେ ବୋଧେ ଛାଡ଼ି ଦେଇଛି ଆଉ।
ଛାଡ଼ି ଦେଇଥିଲି, ବାହାରି ଯାଉଛି।
ଆଉ ଜଣେ ଯାଇଛନ୍ତି, ସେ କଣ କମ ମାରୁଛନ୍ତି ମୁଁ ବି ଜାଣିପାରୁନି। ମାରୁଛନ୍ତି କି ବାହାର କରୁଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଖାଲି ବଳ ଖର୍ଚ୍ଚ, ଦେଖିଲା ବେଳକୁ ସଫଳ ନାହିଁ, ବିଫଳ।
ବାହାରି ଯାଉଛି।
ହେଇ।
ଫୁଟା ବେଲୁନଟା, ଫୁଟା ବେଲୁନଟା ବାହାରିଛି, କହୁଛନ୍ତି ବାହାରି ଯାଇଛି କେମିତି।
ତାହେଲେ ରିଜେକ୍ଟ ହେଇଗଲା।
ଏଇଟା ବି ଫୁଟା।
ଦିଟା ରିଜେକ୍ଟ। ତାହେଲେ ଫ୍ଲିପକାର୍ଟ ବାଲାକୁ କାଲି ଫୋନ କରି ରିଟର୍ନ କରିବାକୁ ପଡ଼ିବ। ଯେତେଟା ବାହାରୁଛି ତାକୁ ରିଟର୍ନ ଦବା।
ଛିଣ୍ଡା ବେଲୁନ ଗୋଟା ପଡୁଛି।
ଲଗା ତାକୁ ଟିକେ ଫୋନ।
ମୁଁ ଗଲେ 5 ମିନିଟ୍ ଏଥର ଫୁଙ୍କିଲେ, ମୁଁ ଗଲେ 5 ମିନିଟ୍ ଫୁଙ୍କିଦେବି।
ହଉ, ଦେଖାଯାଉ।
ଆଉ ଯାଉଛି।
ଗୋଟେ ବେଲୁନ ତମେ 5 ମିନିଟ୍ ଫୁଙ୍କି ଦେଖିଲ।
ଓଟା ଓଟା ଓଟା।
ଆସିଲେ ବାହୁବଳି ଆସିଗଲେ।
ଏଇଟା ଫୁଙ୍କିବି 2 ମିନିଟରେ।
ଆସିଗଲେ ବାହୁବଳି।
ସେଇଟା ମରା ସାରିଲା ପରେ ଝାଲିରି ମରା।
ବର୍ତ୍ତମାନ
ବାବା, ଏ ମହାଲ ମାଣ୍ଡା ଆସିଗଲେ।
27 ବେଲୁନ, ମୁଁ 37 କୁଣ୍ଟା।
କୁନୁ କହିଥିଲେ 5 ମିନିଟ୍, କିନ୍ତୁ ଗୋଟେ ମିନିଟ୍ ଭିତରେ ଗୋଟେ ବେଲୁନ ଫୁଙ୍କିକି ଦେଖେଇ ଦେଇଛନ୍ତି। ବହୁତ ଫାଷ୍ଟ ଅଛନ୍ତି ସେ ଭାଇ ନା।
ଯୋଉ ଇଏ
ଜଣା ପଡୁଛି ଇଏ ବି ବିଜନେସ୍ କରୁଥିଲେ, ବେଲୁନ ବିଜନେସ୍। ଆମର ଏଠି ସବୁ ବେଲୁନ ବିଜନେସ୍ ବାଲା।
କୁର୍ଜା ମାରିଲ ନା ରେ?
ହଁ, କୁର୍ଜମା ମେଲଣ, ଚାନ୍ଦଳ ମେଲଣ ଏସବୁ ଲାଗୁଛି ସେଇଭଳିଆ।
ଆମେ ଆଜ୍ଞା କୁର୍ଜଙ୍ଗା, ବାଲିଆ, ନରସିଂହପୁର ବେପାର କରୁ, ବେଲୁନ ବେପାର। ଫ୍ଲିପକାର୍ଟରେ ମଗଉ, ବେପାର କରୁ।
ସେତିକି ଆଉ ଫୁଙ୍କ ନା, ଆଉ ଫୁଙ୍କ ନା। ଏତେ ବେଲୁନ କଣ ଜାଗା ନାହିଁ।
ହଁ, ଦୋକାନରେ ଆମେ କେତେ କେତେ ସେକର କେଉଁଟା ହର୍ନ ମାଇଲାଣି ଟ୍ରକ୍ ଅଛି।
ଏଇ ବେଶୀ ବଡ଼ ବଡ଼ ଫୁଙ୍କା ନା, ଫାଟି ଯାଉଛି।
ଏଇ ଇଏ ଆହୁରି ଦେଇଛି ତିନିଟା ଖଣ୍ଡେ।
ଭାଇ, କଣ ଫୁଟବଲ ଖେଳିବ?
ମୁଁ ଡେକୋରେଟର ଯାଉଥିଲି ଆଗରୁ, ସବୁ ବାନ୍ଧିବି, 5 ମିଟର ସବୁ ବାନ୍ଧିବି।
ଗୋଟେ ବଡ ବେଲୁନଟା।
ପୁରା ଏଇନା ଆଦେହରେ ହାର କରିବାକୁ ପଡ଼ିବ। ଏଇ ଗୋଟେ ରିଲ୍ ଦେଇଛି ଜାଣିଲ, ଆରେ ସବୁ ହାର ହବ, ଦେଖିବାକୁ ପଡ଼ିବ ଗୋଟା ଏକା। କହିବ ପ୍ରଥମ କଣ ରହିବ କଣ, ଗୋଟା ମୁଣ୍ଡରୁ ସଜା ହବ, ନହେଲେ ଭୁଲ ହେଲେ ସଜିବ।
ଝାଲିରି ମରା ହବ ଆଗେ।
ବୁବୁ ଭାଇ।
ଭାଇ, ପାଟି 11:30 ହେଲାଣି।
ଏଚେ ରହିବ ପ୍ରଥମ, କଣ ରହିବ?
ଝାଲିରି ମାର କଥା ହେଇଯିବି।
ଏଇ ବୁବୁ ଭାଇ।
ଏ ଗଳି ପଇଲା ରେ।
ହାପି ବର୍ଥଡେ ଲାଷ୍ଟ ଗୋଟେ କର, ଗୋଟା।
ହାପି ଲାଷ୍ଟ ମଝିରେ ପୁରା ସବୁ ମରା ସରିଲା, ହାପି ବାର୍ଥଡେ ମରା ହବ।
ଏଇଠି ଆମର 12ଟା ହେଇଯିବ, ଆଉ ଥରେ ଜନ୍ମଦିନ ପାଳନ ହବ।
ଭାଇ ତାଙ୍କ ତାରା ଧରି ଠିଆ ହେଇଛନ୍ତି, ଜହ୍ନ ମିଳୁନାହାନ୍ତି।
ଝାଲିଟା
ଝାଲିଟା।
ଝାଲି ଝାଲି।
उधर पर लगा ना दीपक।
ବୁବୁ ଆଉ ऐसे ऐसे देखो।
ଏଇ ଗୋଟେ ମୁଣ୍ଡରୁ ଲଗା। ବେଲୁନ ରହିବ ଭିତରେ ହାର ହବ।
ଅଠା ଲାଗେ।
ବମ୍ ଫୁଟିଲା ଭଳିଆ ଲାଗୁଛି।
ଯୋଉ ଅଠାଟା ଭିତରେ ପଇଲା ଦେ।
ସମସ୍ତେ ପ୍ରିପାରେସନ ଲାଗି ପଡ଼ିଛନ୍ତି।
ଆଉ ଗୋଟେ।
ଦିଟା ଝୁଲା ହବ, ଦିଅ। ଏଇ ଆଉ ଗୋଟେ ଝାଲେରି ଦିଅ, ଏଇ ଦିଅ।
D A Y
H A
ଇଏ ଭାଇ ଅଙ୍ଗନବାଡ଼ି ଯାଉଛନ୍ତି।
ହଁ, ABCD ପଢୁଛନ୍ତି।
ABCD ଏଇନା ଦେଖିକି ଚିହ୍ନିଛନ୍ତି।
ଦେଖାଯାଉ।
ଆଣେ ଗୁଲୁ, ଫାଟିଯିବ ଗୁଲୁ।
ଭାଇ, ହାପି ବାର୍ଥଡେ।
ହାପି ବାର୍ଥଡେ ହେଲା।
କାଇଁ ଦିଅ, ଲଗାଅ ଲଗାଅ।
କଣ କୁହନ୍ତୁ?
ମାସ୍କେଟ।
ଏ ଭାଇ ଏଇନା ବର୍ତ୍ତମାନ ବର୍ଣ୍ଣବୋଧ ବହି ଉଣ୍ଡାଳୁଛନ୍ତି, କୋଉଠି କ'ଣ କରିବେ।
ଆବେ ବୁବୁ ବେ।
ଆମେ ଫ୍ଲିପକାର୍ଟରେ ଦେଖୁଛୁ ସିଏ କେଉଁ ଭଳିଆ ଡେକୋରେସନ୍ କରୁଛନ୍ତି, ଆମେ ଚାହୁଁଛୁ ସେଇଭଳିଆ କରିବା ପାଇଁ। ଦେଖିବା ଆମ ପିଲା ପାରୁଛନ୍ତି ନା ନାହିଁ। ଆମ କୁନୁ ଯିଏ ବହୁତ ଚେଷ୍ଟା କରୁଛନ୍ତି ସେଇଭଳିଆ ଡେକୋରେଟ୍ କରିବା।
ଚେଷ୍ଟା ନାହିଁ, ମୁଁ ଆଗରୁ ଡେକୋରେଟ କରିଛି।
କରିଛୁ?
ଆଜ୍ଞା।
ତାହେଲେ ସକ୍ସେସ୍ ଆମେ।
ହଁ, yes.
ତାହେଲେ ଆମ ପିଲା କହୁଛନ୍ତି ଆମେ ସକ୍ସେସ୍ ହେବା, ଫ୍ଲିପକାର୍ଟ ଡେକୋରେସନ୍ ଯେମିତି ଅଛି ସେଇଭଳିଆ।
ଏଇ ଯୋଉ ଦେଖୁଛନ୍ତି ଆମର ଅରେଞ୍ଜ କଲର ସାର୍ଟ ଆଉ ମାନେ ହାଲକା ହ୍ୱାଇଟ୍ ଜିନ୍ ପ୍ୟାଣ୍ଟ, ଇଏ ହେଉଛନ୍ତି ଡେକୋରେଟର ବାଲା ମ୍ୟାନେଜର।
ମ୍ୟାନେଜର। ଆଉ ସେକରେ ଆମର ପିଲା ବହୁତ ଲାଗି ପଡ଼ିଛନ୍ତି ସଜେଇବାରେ।
ଜଣେ ଗଣେଶ ପୂଜା ମ୍ୟାନେଜର, ଜଣେ ସରସ୍ୱତୀ ପୂଜା ମ୍ୟାନେଜର, ଜଣେ କାର୍ତ୍ତିକେଶ୍ୱର ମ୍ୟାନେଜର, ସବୁ ଯାକ ଭସାଣି ପାର୍ଟି।
ସବୁ ଭସାଣି ପାର୍ଟି।
ଫ୍ୟାନ୍ଟି ଲଗେଇଥିଲେ ଆମେ ଖୁସି।
ଟାଇମ୍ ଆଉଟ୍ ହେଉଛି।
ଖାଇଦେଇକି ଆସିକି କରିବା।
ଆମର ମୁନା ଭାଇ ଯିଏକି ତାଙ୍କୁ ଏତେ ଡେକୋରେଟ୍ କଲେ ଯେ ତାଙ୍କୁ ଏଇନା ଭୋକ କଲାଣି। ତାଙ୍କ ପାଇଁ ଏବେ ଆମେ ମଗେଇଛୁ ସ୍ୱିଗି ବୟରୁ
ବିରିୟାନୀ ଆଉ ଲେଗ ପିସ୍ ହେଉଛି ମିଷ୍ଟର ଚୁକା।
ଚିକେନ ତୁରତୁରି ମଗା ହେଇଛି ତାଙ୍କ ପାଇଁ।
ଚିକେନ ତୁରତୁରି ଭାଇନା, ଓ ଭାଇନା, ଚିକେନ ତୁରତୁରି ଖାଇବ? ଏଇଟା ବଡ଼ ଲେଗ ପିସ୍।
ବହୁତ।
ବିରିୟାନୀ ଦୋକାନ ଖୋଲା ତ?
ବିରିୟାନୀ ଖାଇବ ଯଦି କହିବ, ମୁଁ ନେଇ ଆସିବି, ବ୍ୟସ୍ତ ହବନି।
ସେଠି ଅଡ ହେଇଯିବ।
ବିରିୟାନୀ ଯେ ଖାଇବ କହିବ, ମୁଁ ନେଇ ଆସିବି। କାମ ସରୁ, ଯିବା, ବିରିୟାନୀ ଖାଇକି ଆସିବା।
ଏ ଝିଅ ବାହାଘର ହବ ନା କ'ଣ?
ଆଉ ଏଠି ଯୋଉ ବିରିୟାନୀ ହେଇଛି, କିଏ ଖାଇବ?
ଏଇଟା ଯୋଉ ପିଲା ଖାଇବେ, ଆମେ ମୁଁ ପିଲାଙ୍କୁ ନେଇକି ପଳେଇବେ।
ଫୁଙ୍କୁଛ କଣ ଏଇଗୁଡ଼ା? ଏଇଠି ଦି ତିନି ଜଣ ଛିଡ଼ା ହେଲେ ରହିଯିବ।
କିଛି କିଛି ହବନି, ଆଗେ କେକ୍ କଟା ହବ।
ଏଇ ଟେବୁଲ ଥୁଆ ହେଲେ ଟେବୁଲ ଫେବୁଲ।
ଏଇଠି ମାରିବ, ଏଇଠି ମାରିବ।
ବଟୁ ପାଖରୁ କିଣା ଆଣି ଗାମୁଛା ଫାମୁଛା କରା ତାପରେ।
ବେଶୀ ଯାଇଥିବ, ବେଶୀ ସିଧା ହବ।
ମୁଁ କହିଦେଉଛି, ଏଇଟା ରହିଲା ହାପି।
ଆମର ଏଠି ସବୁ ମିସ୍ତ୍ରୀ, ହେଲ୍ପର କେହି ନାହାନ୍ତି।
ହଁ, ଆଉ ଦୁଇଟା ଖୋଲିବ, ହଁ।
ହଁ।
ହେଲା।
ହଁ, ଟେ ମାର, ଏଇ ଟେ ମାର।
ଆଉ ଟିକେ ସାଡୁ ଦଉନ, ସାଡୁ ଆଉ ଟିକେ ଦଉନ, ଏକର ସାଡୁ।
ଗରମ ପ୍ରବଳ ହଉଛି, ଆପଣ ଫ୍ୟାନ ବ୍ୟବସ୍ଥା କରିବା କଥା।
ମାରିଲି।
ହଁ, ଆମେ ମଗେଇଛୁ ଫ୍ଲିପକାର୍ଟରେ ସବୁ ତ ସେଇ ଫ୍ଲିପକାର୍ଟ ଆଉ
ସବୁ ଠିକ ହେଲା, ଖାଲି ଫ୍ୟାନ ଟା ଟିକେ ରହିଗଲା।
ଫାଷ୍ଟ ଡେଲିଭରି ମାରୁଛି ମୁଁ।
ସେଣ୍ଟ୍ରାଲ ଏସି ଲାଗିଛି।
ଏପଟେ।
ଏସି ଲାଗିଲେ ବି ଝାଳ ବୋହୁଛି, ଆଉ କଣ କରିବା?
ଏ ବିରିୟାନୀ ଖାବୁ।
ମୁନା ବାବୁ, ତମେ ସେଇଥିରେ ଫୁଙ୍କୁନ।
ମାର, ମାର, ମାର।
ପିଲା କହୁଛନ୍ତି ଗରମ ହଉଛି।
ବିରିୟାନୀ।
ମାର ଜଲ୍ଦି, ଲେଟ୍ ହେଲା, ଗରମ ହେଲା।
ମୁନା ବାବୁଙ୍କର ହସଟା ହେଇରା ଖଣ୍ଡେ।
ଛାଡୁନ।
ମୁନା ବାବୁ ବିରିୟାନୀ ଖାଇବେ ଶୁଣିକି ଖୁସି ହେଇଗଲେଣି।
ଏଇ ଆମର ଏଇ ପବନ ତମେ ଆଗରୁ ମତେ ଦବା କଥା। ପିଲା ଗୁରା କାମ କରି ଥକି ଗଲେଣି।
ହଁ, କାହିଁ କହୁଛି, ଏ ମୋ କାନରେ ପବନ ପଶିଲା, ଜର ହେଇଯିବ ସକାଳେ।
ପବନ ନା।
ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ ହେବି। ଆସନ୍ତୁ ମହାରାଜ, ଆମେ ଏବେ କେକ୍ କଟନ କରିବେ।
ଏମିତି ରହିଲେ କଣ ହବ?
ହଁ, ସିଏ ତ ଦେଖାଯିବନି, ଦି କର ଖାଲି ଦେଖାଯିବ। ସେ ଆଗ କର ଗୋଟେ।
ଆସନ୍ତୁ ମହାରାଜ।
ବର୍ତ୍ତମାନ ଏଠି ଟି ଟେବୁଲ ନାହିଁ କି କୌଣସି କନସୋଲ ନାହିଁ। ଇଏ ଗୋଟେ ପର ବାବୁର ଟେବୁଲ ନେଇଯାଇଛନ୍ତି ନା ଘରୁ ଉଠେଇକି।
ସିଏ ପ୍ୟାକିଂ କରି ରଖିଛନ୍ତି। ସିଏ ଏଇଟା ବାହାରୁ ଆଇଛି ପ୍ୟାକିଂ ଫ୍ୟାକିଂ ହେଇକି। ଇଏ ତାକୁ ଆଣିକି ପ୍ୟାକିଂ ଖୋଲିକି ଦେଖନ୍ତୁ କ'ଣ କରୁଛନ୍ତି ଆମ ପିଲା।
ଏ ଆଥଲ ପିଓର ଆଇଥିଲା। ଏଟା ଖୋଲି ଖାଲି ଚୋରି ଚାରି କରିକି ନେଇଯାଇଛନ୍ତି, ପୁଣି ପୁଣି ପ୍ୟାକିଂ କରି ଥୋଇଦେବେ।
ଇଏ ଆମରି କାମ ହେଇଥିଲା ଏଠି, ବହୁତ କଷ୍ଟଲି।
ଯାହାର ମୂଲ୍ୟ କେତେ ହବ?
8 ଲକ୍ଷ ଭଳିଆ ହବ।
ବର୍ତ୍ତମାନ ଆମର ଗୋଟେ ପିଲା କହୁଛନ୍ତି 8 ଲକ୍ଷ। ଦେଖାଯାଉ, ମୁଁ ତ ଜାଣିନି, ଦେଖିବା ମାପିଲେ ଜଣା ପଡ଼ିବ।
ନାଇଁ, କଷ୍ଟଲି ଅଛି, 8 ଲକ୍ଷ।
ଆପଣ ଯଦି ଚାହୁଁଛନ୍ତି, ହୋମ ଡେଲିଭରି ଆଭେଲେବୁଲ ଅଛି।
ମୁଁ ମୋ ମେଜରମେଣ୍ଟ ବାଲାକୁ ଡକଉଛି, ସେ ଆସି ମାପୁ, ଦେଖିବା ତାପରେ କ'ଣ କେତେ ହବ।
ଏଇ ଯୋଉ ଦେଖୁଛନ୍ତି ନା, ବହୁତ କଷ୍ଟଲି।
ନାଇଁ, କଷ୍ଟଲି ଅଛି। ଆପଣ ଯଦି ଚାହିଁବେ ଅର୍ଡର କରିପାରିବେ। ଆଠୁ ବି ଆହୁରି କମ କଷ୍ଟରେ ବି ମିଳିପାରିବ।
ଆପଣ ଯୋଉ ରେଟରେ ଚାହିଁବେ, ସେ ରେଟରେ ମିଳିବ।
ଆଚ୍ଛା।
ଏଇଟାକୁ ଟିକେ ମଝିରେ ମଝିରେ ରଖନ୍ତୁ, ଏଇଟାକୁ ଟିକେ ମଝିରେ ମଝିରେ ଆଣିକି ରଖନ୍ତୁ।
ସେପଟେ ଯୋଉ ନାଲି ଗଞ୍ଜି ପିନ୍ଧିଛନ୍ତି, ତାଙ୍କର ଗର୍ଲଫ୍ରେଣ୍ଡ ଛାଡ଼ିକି ପଡ଼ିଲେ ନା କ'ଣ?
ହଁ, ସେ ଛାଡ଼ି ପଳେଇଛନ୍ତି।
ନାଇଁ, ସିଏ ଯାଇଛନ୍ତି ଏବେ ସ୍ୱଚ୍ଛ ଭାରତ ମିଶନ କମ୍ପ୍ଲିଟ କରିବାକୁ।
କୋଉଠି? ଦିଲ୍ଲୀ? ମୋଦି କତିକି?
ନାଇଁ।
ଆଉ?
ଝାଡ଼ଖଣ୍ଡ ଯାଇଛନ୍ତି।
ଝାଡ଼ଖଣ୍ଡ ଯାଇଛନ୍ତି?
ଆଜ୍ଞା।
ନା ଚନ୍ଦ୍ରାୟନ ନା ଚନ୍ଦ୍ରାୟନ 4 ମିଶନ ରେଡି କରୁଛନ୍ତି।
ଝାଡ଼ା କରିବାକୁ ନା?
ନାଇଁ ଆଜ୍ଞା।
ଏ ତ ସବୁ କରୁଛନ୍ତି, ଠିଆ ହେଇଛି ଆଉ ଉଠେଇକି ଆଣିଲେ। ଆମର କଷ୍ଟଲି କାମଟା ନା, ଖରାପ ହେଇଯିବ ସମସ୍ତେ ହାତ ମାରିଲେ। ଜଣେ କରୁଛି।
ନାଇଁ, ଟୋଟାଲ ବନ୍ଦ କରିଦିଅ, ଅଡ ଦେଖାଯିବ। ଗୋଟେ କଳା ଏପଟୁ, ଗୋଟେ ଇଏ ମାରିବ ଏପଟୁ, ନଗଦ ଭଳିଆ ମାରିବ।
ଧର ଧର, ଗଳି ପଡ଼ିବ, ତା ଭିତରେ କଣ ଅଛି?
କିଛି ଗଳିବନି। ହଁ, ଦେଖ, କାହିଁ ବ୍ୟସ୍ତ ହଉଛ?
ଆଉ କାହିଁ କହୁଛୁ?
ଦେଖୁଛ ବୋତଲ, ପଚାରୁଛ କି ତେଲ।
ଗଳିଲା ବିରିୟାନୀ ହବନି, ବିରିୟାନୀ ମୁନାଇ ଗଞ୍ଜି ପିନ୍ଧିଲା ରେ ମୁନାଇ।
ଆଉ ଟିକେ ହେଇଥାନ୍ତା,
ମୁନାଇ, ଏଟା ବଜାର ଆସିବ। ବଜାର ଫଟୋ
ଅଧିକ ବଡ଼ ହେଇଗଲା।
ସ୍ପ୍ରେ ଫ୍ରେ ଟିକେ ଆଣିଥାନ୍ତେ, ଗୋଟେ ହେଇଥାନ୍ତା। ସିଏ କଣ ଲୁଗା କାମି ସାଇଜ କରୁଛି ସେଠି ନା କଣ ସାଇଜ କରୁଛି?
ଲୁଗା ପିନ୍ଧଉଛ?
ଯାହାହେଲେ ବି ଚାଲିଛି।
ବର୍ତ୍ତମାନ 8 ଲକ୍ଷ ଟଙ୍କାର ଟେବୁଲଟାକୁ ଏଇକିନା ସେ ବେଲୁନରେ ସଜାଉଛନ୍ତି। ଦେଖାଯାଉ ଟେବୁଲର ଡେକୋରେଟ୍ କେମିତି କରୁଛନ୍ତି, ଆମେ ଦେଖିବାକୁ ଚାହୁଁଛୁ।
ଏଇଠି ଲଗା, ମଝିକି ଲଗା ସେଠି।
ମିଷ୍ଟର କୁନୁ ଡେକୋରେଟ୍ କରୁଛନ୍ତି ବର୍ତ୍ତମାନ।
ଏଇଠି ରହିବ।
ଆଉ ଜଣେ ସେ ତାଙ୍କର କ'ଣ ସେ ଝାଲେରିରେ ଲାଗିଛନ୍ତି, ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ସେ କ'ଣ ଘଣ୍ଟା ଘଣ୍ଟା ହେଲାଣି ସେ ଝାଲେରିକି ତାଙ୍କର କରୁଛନ୍ତି।
Instagram hero.
ଠିକ ଅଛି।
ସେ ଦେଖୁଛନ୍ତି ମୁଁ ଗଜଲକ୍ଷ୍ମୀ ଯୋଉ ଚାନ୍ଦଳରେ ଯୋଉ ଡ୍ୟାନ୍ସ ପ୍ରୋଗ୍ରାମଟା ହବ, ସେଇଟା ଅଣ୍ଟାରେ ଭିଡ଼ିଲେ ଏଇଟା ପାଇବ ନା ନାହିଁ, ତା ମାପଟା ନଉଛନ୍ତି ସେ।
କେକ୍ ଦେଖାଯିବ।
ସବୁ ଦେଖାଯିବ, ତମେ ବ୍ୟସ୍ତ
କେକ୍ ଦେଖାଯିବନି ଆଗରେ ସେଇଟା ପାଇଁ।
ତମେ ବ୍ୟସ୍ତ ନାହିଁ ହବ, କେକ୍ ଦେଖାଯିବ, କେକ୍।
ବର୍ତ୍ତମାନ ୟାଙ୍କ ଭିତରେ ଡିସ୍କସନ ଚାଲିଛି ଯେ କେକ୍ଟା ଦେଖାଯିବ ନା ନାହିଁ, ଡେକୋରେଟ୍ ଯୋଉ ଭଳିଆ ହଉଛି।
ଆଉ କଣ ରହିବ?
କିନ୍ତୁ ଦେଖାଯିବ।
କିନ୍ତୁ ଦେଖାଯିବ ଯେ।
ଅଟୋମେଟିକ ଦେଖାଯିବ।
ଚୁମି ଟିକେ ଖେଳି ହେଇଯିବ।
ବର୍ତ୍ତମାନ ଆମର କେକ୍ ଖୋଲା ପ୍ରସ୍ତୁତି ଚାଲିଛି।
ଇଏ ଭାଇ।
ଓ, ବହୁତ ବଢିଆ ହେଇଛି କେକ୍ଟା ଆମର।
ଇଏ ଆମର ଲାଇଭ୍ କେକ୍, ସାଙ୍ଗେ ସାଙ୍ଗେ ତିଆରି କଲା, ଆମେ ବସିଲୁ, ତିଆରି କଲା, ନେଇକି ଆସିଲୁ।
ଅଣ୍ଡା କୁକୁଡ଼ା ଦେଲା ପରେ ତିଆରି କରିଥିଲୁ।
ନାଇଁ, ଏଇଟା ଭେଜ କେକ୍, ଏଥିରେ ଆଇଁଷ ନାହିଁ।
ବଢିଆ ଲାଗୁଛି କେକ୍ଟା। ଆମର ଏଇଟା ଭେଜ କେକ୍ ଆଇଛି ଏଇଟା।
Pure veg.
ଆମର ମେନ୍ ମୁଖ୍ୟ ଅତିଥି ବର୍ତ୍ତମାନ ଆସି ପହଞ୍ଚି ଯିବେ ଆମ ଷ୍ଟେଜ ଉପରେ। ଆପଣ ଅପେକ୍ଷାରେ ରୁହନ୍ତୁ ଦେଖିବା ପାଇଁ। ରୁହନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 11:40 ହେଲାଣି। ଆଉ 20 ମିନିଟ୍ ପରେ ଆମର କେକ୍ଟା କଟା ହବ।
ଡାକନ୍ତୁ।
କିଛି ସମୟ ଭିତରେ ଆମର ମୁଖ୍ୟ ଅତିଥି ଆସିକି ପହଞ୍ଚିବେ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ବର୍ତ୍ତମାନ ଦେଖନ୍ତୁ, ଟାଇମ୍ 11:58 ହେଇଗଲାଣି। ଏବେ ବର୍ତ୍ତମାନ ଭାଇ ଆସିବେ, କେକ୍ଟି କଟାଯିବ।
ଭାଇକୁ ଡାକ।
ଆମର ମୁଖ୍ୟ ସ୍ଥାନରେ ଯାହାକି ଏବେ କେକ୍
ହାପି ବର୍ଥଡେ ଭାଇ, ହାପି
କଟା ହବ।
Happy birthday ଭାଇ।
କମେଡି କରିଦେଲେ।
ଆମର ଆପଣ ଭାବୁଥିବେ କ୍ୟାଣ୍ଡେଲ ଆମର କ'ଣ ପାଇଁ ଗୋଟେ ଲାଗୁଛି ଏଠି। ଆଉ କ୍ୟାଣ୍ଡେଲଟା ଆମର ଶୁଭ କାମରେ ଲାଗିବା ପାଇଁ, ଆମର ପ୍ରଦୂଷଣ ଅଧିକା ଇଏ ହେବା ପାଇଁ ଆମେ କ୍ୟାଣ୍ଡେଲ ଗୋଟେ
ଟ୍ରାଫିକ ପୋଲିସ ଧରୁଛନ୍ତି, ତହସିଲଦାର ଧରୁଛନ୍ତି, ଏକରେ ପୁଲିସ ସେକରେ ଧୂଆଁ ହେଲା।
କ୍ୟାଣ୍ଡେଲ ଆମର
ଧୂଆଁ ପ୍ରଦୂଷଣ ପାଇଁ ଖରାପ। ଶୁଭ କାମରେ
ଆମେ ସେଥିପାଇଁ ଗୋଟିଏ ଶୁଭ କାମରେ ଗୋଟିଏ ମହମବତୀ ଆଣିଲୁ। ଅଧିକା ଯାତ୍ରା ନାହିଁ ଆମର।
ରେଡି।
Happy birthday. Happy birthday to you. Happy birthday to you. Happy birthday to you, Anand bhai. Happy birthday to you.
Happy
Happy birthday, happy
Happy birthday to you.
Happy birthday to you.
Cameraman.
Cameraman ରୁହ ଭାଇ, ଘେରି ଘେରି ଯାଉଛ କାହିଁକି?
ଦଉନ, ମୁଁ କ୍ୟାମେରା ଧରୁଛି। ଇଏ କହୁଛି ମୋ ଫଟୋ ଆସିବନି।
ଦେଖନ୍ତୁ, ସମସ୍ତେ କେକ୍ ଖାଇସାରିଲେଣି, ଯାହା କେକ୍ ଖାଇବା କଥା କହୁନାହାନ୍ତି।
ନା, ନାଇଁ।
ଏଇ ବେଶୀ ବଳିବନି।
ନା, ନଷ୍ଟ କରିବେ, ନଷ୍ଟ କରିବେ।
ମୁଣ୍ଡ ବୋଲା।
କାହିଁକି ଆଣିବ?
ଖାଉ ନା, ଖାନା।
ପାଟିରେ ପଶିଲେ ବାହାଘର ଗୋଟିଏ ଖାଇ ଖାଇ।
ଏ ସମସ୍ତେ ସାଇଡ୍ ଦିଅ ଭାଇ, ବର୍ତ୍ତମାନ ଭାଗି କେକ୍ ଟିକେ।
ସେତିକି।
ମେଲଣ ହବ ନା କଣ?
ଭିଡ଼ିଓ ହଉନି ତ।
ଗୋଳା ହେଇଯାଇଛି ସାଇଡ୍।
ମୋ ସ୍କିନ୍ ଇଏ ହଉଛି
କି କଣ ଦାଢି ସେଭିଂ ହଉଛି ନା ବାବୁରା ବାବୁରା ସେଲୁନ?
ମୁଁ ନିଜେ ନିଜେ କହୁଛି।
ଆମ କ୍ୟାମେରା ନୁହେଁ ପାଇଁ କୁନୁ।
ଆମର ଏଇ ଦାଢି ହେଲା ଟିକେ କ୍ୟାମେରା ଦେଖିଲା ବେଳକୁ।
ଦାଢି ଦେହରେ ଟିକେ କ୍ରିମ୍ ଫ୍ରିମ୍ ଟିକେ ଭଲ ଦାଢି ବଢିବ।
ଟିକେ ଦାଢି ଆମ ଏପଟୁ କ୍ୟାମେରା ଦେଖ। ଏଇ ଯୋଉ ଦାଢି ଭାଇ, ଆଙ୍କ ଦାଢିଟା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଟିକେ ଝୁକେଗା ନାହିଁ, ଝୁକେଗା ନାହିଁ।
ପୁଷ୍ପା ଫିଲ୍ମରେ ବାହାରିଥିଲେ ଆମର।
ଦେଇଛନ୍ତି ଆଉ।
ଝୁକେଗା ନାହିଁ ସାଲା।
ମତେ ଆଉ ଗୋଟେ କେକ୍ ଦଉନ, ମୁଁ ଖାଏ।
ବର୍ତ୍ତମାନ ଆମ ଡେକୋରେଟରକୁ ବହୁତ ଭୋକ କଲାଣି, ସିଏ ବର୍ତ୍ତମାନ
ବିକଳ ଅବସ୍ଥାରେ ଅଛନ୍ତି।
ସଜେଇ ସଜେଇକି।
ବିକଳ ଅବସ୍ଥାରେ ଅଛନ୍ତି।
ଡେକୋରେଟ ଭାଇ, ଧୀରେ ଖାଆନ୍ତୁ। ବର୍ତ୍ତମାନ ସେଠି ବିରିୟାନୀ ଥଣ୍ଡା ହେଇଗଲାଣି ସେକେରେ ଫେରେ।
କେକ୍ଟା ବହୁତ
ସ୍ପେଶାଲ ସିମଲା ବିରିୟାନୀ।
କେକ୍ଟା ବହୁତ ଟେଷ୍ଟି ହେଇଛି।
ଖାଇକୁ।
ଆପଣ ଖାଇବେ କି? ଖାଇଛନ୍ତି? ଖାଇବେ ନା? ଟିକେ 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 ନ ଖାଇଲେ ମୁଁ ଖାଇଦେବି। ଆଗ ସବୁ ଖାଇଦେବି।
ଆମେ ଯେତିକି ଯାହା କଲୁ, ପୁଣି ଏଗୁଡ଼ା ସବୁ ଖୋଲିକି ସଫା କରିବ, ଆଉ ବହୁତ ମେହନତ ଲାଗିବ। ରାତାରାତି ଖୋଲିବାକୁ।
ସକାଳୁ ଉଠିକି ଖୋଲିବୁ, ଆମେ ଶୋଇପଡ଼ିବୁ ଭୋରୁ ଭୋରୁ। ଏଇନା ବର୍ତ୍ତମାନ ରାତି 1 ହେଲାଣି, ଖାଇ ପିଇକି ଶୋଇବୁ।
ସକାଳୁ ଦାଦନ ସମୟ ଆସିବେ ସବୁ।
ସକାଳୁ ଆମେ ଭୋରୁ ଖୋଲିବୁ ଉଠିକି 5ଟା ବେଳେ।
ଦେଖନ୍ତୁ, ଆଉ ଜଣଙ୍କୁ ଦେଖନ୍ତୁ, ସେ କ'ଣ ହଉଛି ବର୍ତ୍ତମାନ। Happy birthday.
ଭାଇଆ, ବିରିୟାନୀ ଖାଇବେନି କି?
ବିରିୟାନୀ ଲାଷ୍ଟ।
ବିରିୟାନୀ ଥୁଆ ହେଇଛି, ସ୍ପେଶାଲ ଶିମିଳା ବିରିୟାନୀ।
ଥଣ୍ଡା ହେଇଗଲାଣି ବିରିୟାନୀ।
ଖାସ ମଗା ହେଇଛି କଲିକତାରୁ।